ମୋ ମୋବାଇଲରେ କ୍ୟାମେରା ଦେଖୁଥା, ତୋ ଗୋଟାରେ ବି ମୁଣ୍ଡ।
ହଁ ରେ, ଇଏ ତ ସିଜନ ଯାକର ଆଉ କାହିଁକି ହେଉଥିଲା। କହୁନୁ କିଆଁ ଲାଗୁଛି?
ଦେଖ କିନ୍ଦା ଲେଗ ପିସ୍ଟା।
ଖାଲି ସେ ଲେଗ
ଚିକେନ ଲେଗ ପିସ୍ ଟଣକ ଟଣକ।
ଖାଲି ସେ ଲେଗ ପିସ୍ ଟା କାଢିବାର ଆଉଛି।
କେଣ ଲାଗୁଛି ଟିକେ କିଆଁ କୁହ।
ଚିକେନଟା ଟିକେ ଲୁଣ କମ୍ ଥିଲା ଭଳିଆ ଲାଗୁଛି।
ଆହୁରି ଗଲେ ନା।
ଟିକେ ଲୁଣ ଟିକେ କମ୍ ଥିଲା ଭଳିଆ ଲାଗୁଛି, କିନ୍ତୁ ଦେଖିବାକୁ ଗଲେ ଓଭରଅଲ୍ ଚିକେନ ମସ୍ତ ହେଇଛି। ଖାଲି ଟିକେ ଖୁରୁମା ହେଇଯାଇଛି, ନହେଲେ ଚିକେନ ମସ୍ତ ହେଇଛି।
ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ଆଜି ବହୁତ ଦିନ ପରେ ଗୋଟେ 2 ମାସ 3 ମାସ ପରେ ଆଜି ଗୋଟେ 2-3 ମାସ ପରେ ଆଜି ଗୋଟେ ଭିଡ଼ିଓ ଆଇବ। ତ ଦେଖିବା ମୋଡ଼ା ଏଇ ଟିଙ୍ଗିରି ଭାଇ, ଇଆଡ଼େ ମୁଁ ଅଛି। ଆଜି କୁକୁଡ଼ା ଫିଷ୍ଟ ହବ ବାଲିକୁଦିରେ, ଜିଅନ୍ତା କୁକୁଡ଼ା ମୋଡ଼ା ହବ ପୁରା ଗୋଟା ଆଙ୍ଗେ। ତ ଦେଖିବା ଆଗକୁ କ'ଣ ହେଉଛି, ପୁରା ଭିଡ଼ିଓ ଦେଖାଯିବ। ଦେଖିବା ବାଇକ୍ରେ ସବୁ ଯିବେ ଏବେ। ବର୍ତ୍ତମାନ ଗାଁର ପରିବେଶ ଦେଖନ୍ତୁ, ଖାଲି ବାଲିଗୁଡ଼ି ଇଟା ପତ୍ର ସବୁ ଯୋଉଠି ପାରିଲେ ସେଇଠି ରଖାହେଇଛି। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ବା ପବନ କ୍ୟାମେରା ଷ୍ଟାର୍ଟ କରନା। ସିଆଡ଼େ ପବନ ତାଙ୍କର ୟୁଟ୍ୟୁବରେ ବର୍ତ୍ତମାନ ଦେଖିବା ଗ୍ରୁପ୍ର ଲାଗିଯାଇଛି। ଆମର ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଟା ଗାଁର ପରିବେଶ ଦେଖିପାରୁଥିବେ ବର୍ତ୍ତମାନ। ବର୍ତ୍ତମାନ ଆମ ଗାଁର ମଣ୍ଡପ ବର୍ତ୍ତମାନ ଅଧା କାମର ବିଚ୍ ମୋଟାମ ପଡ଼ିବ, ପଟା ଫଟା ବାଡ଼ା ହେଇଯାଇଛି ସବୁ ଦେଖିପାରୁଥିବେ। ଦେଖିପାରୁଥିବେ ବର୍ତ୍ତମାନ ଆମର ଗାଡ଼ି ଚାଲିଛି। ବର୍ତ୍ତମାନ ଇଆଡ଼େ ଭାଇ ବଇଛୁ ଏବେ। ହାତ ଗୋଟେ ବର୍ତ୍ତମାନ କୁକୁଡ଼ା ଆଇଲେ ମୋଡ଼ା ହବ। ବର୍ତ୍ତମାନ ସୁବୁଳିଆ ବାହାର ହେଲୁ। ବର୍ତ୍ତମାନ ଦେଖିପାରୁଥିବେ ଆଗରେ କ୍ୟାମେରା ଲାଗିଛି। ଗୋଟେ କୁକୁଡ଼ା ମୋଡ଼ା ହବା ଚାଲିଛି। ହଁ। ଚିକେନ ଆଇଥିଲୁ ବର୍ତ୍ତମାନ ଚିକେନ ଏବେ ବର୍ତ୍ତମାନ ଅଖାରେ ଭରା ହେଇଯାଇଛି। ପୁରୀରେ ଆମର ଚିକେନ ଭରା ହେଇଛି। ଏ ଦେଖା ଖାଲି ଚିକେନ ଓଜନ ଏକା ହଉଛି। ବର୍ତ୍ତମାନ ଆମେ ଦୋକାନକୁ ସାମାନ ପାଇଁ ଆଇଛୁ। ବବିଣା ଭାଇ, ଇଆଡ଼େ ଅନ। ଆରେ ରାମ ବାପା, ଜଲ୍ଦି ଜଲ୍ଦି ଦିଅନ୍ତୁ। ଏତିକ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ମଗା ହେଇଛି।
ଆଉ କଣ ଦବ ସୂର୍ଯ୍ୟ କହିନି।
ଫିଷ୍ଟ ଆମର ସବୁ କଷ୍ଟମର ଆଇଲେଣି ହେରି, ଦେଖିପାରୁଥିବେ। କିଛି ସାମଗ୍ରୀ ପୁରା ପାଣି ବାଲ୍ଟି ବାଲ୍ଟି ବର୍ତ୍ତମାନ ଝାଡ଼ୁ ମାରିବାରେ ବ୍ୟସ୍ତ। ଏ ଚୁଲି ପୁରା ଯୋଗାଡ଼ ହେଇକିରି ଅଛି। ଆଇଲେ ବର୍ତ୍ତମାନ ଆମ ସାରଥି ଭାଇ, ଗହିର ମାଳ 300 ଭରଣ ବେଉସା ବାଲା। ଗୋଟେ ଫିଷ୍ଟ ହେଉଛି ବାଲିକୁଦିରେ, ଜିଅନ୍ତା କୁକୁଡ଼ା ଯାଏ ମୋଡ଼ୁ। ତ ଦେଖିପାରୁଥିବେ ସବୁ କଷ୍ଟମର ଆମର ଆଇଲେଣି ହେରି। ତ ବର୍ତ୍ତମାନ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ବହୁତ ଦିନ ପରେ ଗୋଟେ ବେଙ୍ଗଲୋର ଆସିବାର ଆମ ଭିଡ଼ିଓ ଫିଡ଼ିଓ ସବୁ ବନେଇଛି, କିନ୍ତୁ ଆଉ ଛାଡ଼ା ହଉନି ଆମର ୟୁଟ୍ୟୁବରେ। ଆମର ଏବେ ନିଆଁ ନଗା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ସିଆଡ଼େ 3 ଜଣ କଷ୍ଟମର ଅଛନ୍ତି। ବର୍ତ୍ତମାନ ଆମେ 5 6 କଷ୍ଟମର। ତ ଦେଖିପାରୁଥିବେ ଏଇଠି କୁକୁଡ଼ା ବାଲିକୁଦିରେ ମୋଡ଼ା ହେଇଛି। ଆମର ବର୍ତ୍ତମାନ କେଦାର ଯୋଉ ସାନ ଭାଇ ମୁନ୍ନା ଭାଇ ପାଇଁ ଏ ଭିଡ଼ିଓଟା ବର୍ତ୍ତମାନ ଯାଉଛି। ତାଙ୍କେ କହିଥିଲେ ବାଲିକୁଦିରେ ଗଲେ କୁକୁଡ଼ା ମୋଡ଼ା ଗୋଟା ମୋଡ଼ା ହେଉଥିବ ଯେମିତି ଭିଡ଼ିଓ ଛାଡ଼ିବ। ଦେଖିପାରୁଥିବେ ଗୋଟେ ଏଇଠି ଗୋଟେ ବର୍ତ୍ତମାନ ଦୁଇଟି କୁକୁଡ଼ା। ତା ଦେଖି ଚୁଲିରେ ନିଆଁ ନାଗିଆ ଦେଖିକି ପୁରା ପ୍ରାଣ ଭୟ ଆର ଏଠି ନଟି ବୁଦା ଆଡ଼େ ପଳେଇଲାଣି। ବର୍ତ୍ତମାନ କୁକୁଡ଼ାଟା ଆମେ କେଳିଲା ବେଳକୁ ପୁରା ଭିଡ଼ିଓଟାକୁ ଆମେ ଆରମ୍ଭ କରିଦେଉଛୁ। ବର୍ତ୍ତମାନ ଆମର ନିଆଁ ନାଗିକିରି ସବୁ ହେଇଗଲାଣି, ହଣ୍ଡା ହେଲେ ବହିଗଲାଣି ଆମର ଏଠି ବାଲିକୁଦିରେ ଆଜି ଗୋଟା କୁକୁଡ଼ା। ହଁ, ଆଣୁନୁ ମାଡ଼ିକିରି ଖାଇଲା ବେଳକୁ ଖାଇଦେବୁ, ଆଣୁନୁ। ଦେଖିପାରୁଥିବେ ବର୍ତ୍ତମାନ ଖରା ପଡୁଛି, ଟାଇମ୍ ହେଲାଣି ବର୍ତ୍ତମାନ ଆମର
ଆଉ ଅଛି, ବହୁତ ଅଛି।
ଘଣ୍ଟେ 5 ହେଇଛି ଟାଇମ୍। ତ ତାକୁ ଧରି କାମ ଆମର ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ଆଇଛି, ଦେଖିପାରୁଥିବେ। ସ୍ପ୍ରାଇଟ୍ ଚାଉଳ ଫାଉଳ ସବୁ ଆଇଛି। ହଁ, କାଠ ଆଣି ଯାଉଛୁ, କାଠ ଆଣି ଆଇଲେ ମୁଁ ଆରମ୍ଭ କରୁଛି। ହେଲା ଖାଲି ପିସ୍ ଯାହା ଦେଖ ହଉଛି ଇଆଡ଼େ କିଛି ଜଣା ନଥାଏ ପବନ ଆଣେ।
ହଁ, ଆମର ତ କିଛି ଜଣା ନାହିଁ। ଆଉ ଇଏ ଖାଲି କୋତ କୋତା କରିଦେଲେଣି, କୋ ପିସ୍ ହଉନି, ଗୁଣ୍ଡ ଗୁଣ୍ଡ ଖାଲି ହେଲାଣି।
ଦେଖ କିନ୍ଦା ଲେଗ ପିସ୍ଟା।
ଖାଲି ସେ ଲେଗ
ଚିକେନ ଲେଗ ପିସ୍। ବର୍ତ୍ତମାନ ଖାଲି ମାଂସର ବର୍ଷା ହଉଛି, କୁକୁଡ଼ା ମାଂସର ବର୍ଷା।
କାଟିବ ଧର ଭଲ।
ଦେଖା, ସେଟା ଦେଖାଦେ। ବର୍ତ୍ତମାନ ଚକିଆ ଡ୍ରାଇଭର ଠେସା।
ଆମର ନୂଆ ମେମ୍ବର। କାଇଁ କୁଆଡ଼େ କାଇଁ ଦେଖା ହଉନାହାନ୍ତି?
ଭିଡ଼ିଓ କରାଯିଲା ବି ଆଇବନି ହେଲେ ଆଉ।
ହଁ, ହାଣ୍ଡରେ।
ବର୍ତ୍ତମାନ ଚାରି ଚକିଆ ଠେସା ଡ୍ରାଇଭର ଆମର ଆଇଛନ୍ତି, ମୋ ଭାଇ, ମୋ ପରମ ମିତ୍ର ଠେସା ଭାଇ। ଡ୍ରାଇଭର ନ କହିଛ, ଆଉ ଗୋଟେ କେନ୍ ସିନା ଧରି ଆସିବା ତ। ଟିକେ ଭାଉଜ ଦେଖିନି। ଏ ଭାଇ, ନୀଳ ମାଛି ବାଉଛି। ପ୍ରଶାନ୍ତ, ଆଉ ଗୋଟେ ଖୋଲିଲାଣି। ନୀଳ ମାଛି ବାଉଛି, ନୀଳ ମାଛି ବାଉଛି, ଆଉ ଗୋଟେ ଖୋଲିଲାଣି। ବର୍ତ୍ତମାନ ଦେଖିବା ଆମ ପବନ ଭାଇ ପୁରା ଏକ୍ସପର୍ଟ ହଣାଳି। ମୁଁ ବଇଥିଲି, ମୋତେ ଉଠିଦେଲେ, କହିଲେ ହାଣିବାର ଆଉନି। ଦେଖା, ସମାନେ ପୁରା ବାଗେଇ ବାଗେଇ ପିଇସା କରୁଛି। ବିରିୟାନୀ ପିଇସି, ବିରିୟାନୀ ପିଇସି ପୁରା ହଉଛି। ଆଲେ ଗୋଡ଼ ଯା କରିବାନି କି ପାଗ ଦେଖିଲ? ମୁଁ କହିଲି ନା ନାଇଁ, ମୋ ଭାଇ ଆଇଲେ ଗୋଡ଼ ଯା କଲେ କରିବ। ଚିକେନ ସବୁ, ଚାଉଳ ସବୁ ଏଇଠି ବର୍ତ୍ତମାନ ପାଣି ବି ଅଣା ଯାଇଛି। ଆମର ପ୍ରବଳ କଷ୍ଟମର ଆଇଛନ୍ତି। ଆଶିଷ ଆୱାର ୟୁଟ୍ୟୁବର, ଯିଏକି ଏବେ ବାଇକ୍ ଆଣିବେ କାଲିକି।
ଖାଲି ଏଠି ୟୁଟ୍ୟୁବର ଉପରେ।
ଆଉ ୟୁଟ୍ୟୁବର ପସନ୍ଦ ଆଶିଷ ୟୁଟ୍ୟୁବର, ପସନ୍ଦ ୟୁଟ୍ୟୁବର, ପବିଣୀ ବ୍ଲଗ ୟୁଟ୍ୟୁବର।
ଘିରି ଘିରି ବୁଲୁଛି।
ୟୁଟ୍ୟୁବର ମାନେ ଖାଲି ବାଡେଇ ପିଟି ହଉଛନ୍ତି।
ସନାତନ ୟୁଟ୍ୟୁବର ତାଙ୍କର ବର୍ତ୍ତମାନ 4000 ୟୁଟ୍ୟୁବର, ସନାତନ ୟୁଟ୍ୟୁବର ଇଆଡ଼େ ଧଉଛନ୍ତି। ଆଉ ମୁଁ ତ ଜାଣିଥିବି ଆପଣମାନେ, ଆମର ଭିଡ଼ିଓ 2 ମାସ ଲାଗିନଥିଲା, ବର୍ତ୍ତମାନ ଭିଡ଼ିଓ ଆଉଛି।
କେତେ କୁଆଡେ ଗୁଣ୍ଡ ପଡିଗଲା ରେ? ନା ସେଇଠୁ ଆଣିଲା ବେଳକୁ।
ବର୍ତ୍ତମାନ ଭାତ ହେଇସାରିଲାଣି ଆମର, ଦେଖିପାରୁଥିବେ, ଭାତ ପୁରା ହେଇସାରିଲାଣି।
ଭଲ ଲାଗୁଛି।
ଏଟାରେ ବାଇଣ ଛଣା ହବ। କାରିଗର ପ୍ରବୀଣ ଭାଇ, ଯିଏକି ଆସାମରେ ଚାକିରି କରିଛନ୍ତି, ଜିଲ୍ଲାପାଳ ଅଛନ୍ତି।
ଖାଣ୍ଡେବା ଶିଖିକିରି ଆସିଛି ମୁଁ ଆସାମରୁ। ଦହି ବାଇଗଣ କରିବି ଆଜି ମୁଁ। ଟେଷ୍ଟଟା ଘନଶ୍ୟାମ ବ୍ଲଗ ଟେଷ୍ଟ କରିକିରି କହିବେ।
ତ ବର୍ତ୍ତମାନ ଆମର କାରିଗର ଟିମ୍ ସବୁ ବସିଛନ୍ତି ଏଇଠି। ଖାଲି ତ ୟୁଟ୍ୟୁବର ପ୍ରବଳ ଏଇଠି ଅଛନ୍ତି। ଆଉ ଚାରି ଚକିଆ ୟୁଟ୍ୟୁବର ଖାଲି ଗାଡ଼ି ବିଷୟରେ ଭିଡ଼ିଓ ଛାଡୁଛନ୍ତି।
ଆଗେ ନିଆଁ ଗୁଣ୍ଡା ୟୁଟ୍ୟୁବର।
ତାଙ୍କେ ନିଆଁ ଗୁଣ୍ଡା ୟୁଟ୍ୟୁବର, ମଝିରେ ବାଇଣ ବେପାରୀ।
ଆଙ୍କେ ନାଲି ପାଣି ୟୁଟ୍ୟୁବର।
ବାଇଣ ୟୁଟ୍ୟୁବର।
ଆଗେ ହୁଆ ୟୁଟ୍ୟୁବର।
ଏଇଠି ସିଆଡ଼େ ଦେଖ, କ୍ୟାମେରା ଧରିକି କରିଛନ୍ତି, ସୁ ଫୁ ପକେଇ ଯାଇଛନ୍ତି ଯେ ବରଯାତ୍ରୀ ଆଇଲା ବେରିଆ।
ଇଏ ନନ୍ ଭେଜ ପେଷ୍ଟ।
ହିନ୍ଦୀ ଭେଣି ଚଢା।
ଚିକେନ ମସଲା ଲେବା ପକା।
କାତି।
ମ୍ୟାଗ୍ନେଟ ଆମର କରାହବ ଚିକେନ।
ମ୍ୟାଗ୍ନେଟ ନା ଆଉ କଣ?
ବର୍ତ୍ତମାନ ବାଇଣ କଟା ସରିଛି।
ମେଲ୍ଟ କରାହବ।
ଆଣ୍ଠୁ ଗାଡ଼ିରେ ପିଆଜ।
ମସଲା ଗୁଣ୍ଡ।
ଏଇଟା ଏମିତି ଭିଡ଼ିଓ କରିଥିବ, ଜୁମ୍ କଲା ହନି।
ଚିକେନ, ତା ସହିତ ମରିଚ, ହଳଦୀ ଗୁଣ୍ଡ।
ଆଣିକି ସେଦିନ ରଖିଥିଲି।
ପୁରା କାରିଗର ଆସାମରୁ ଶିଖିକି ଯାଇଛନ୍ତି ବର୍ତ୍ତମାନ କାରିଗର।
କହିଲେ ତେଲ ତାତିଗଲା।
ତେଲ ତାତିକିରି ବର୍ତ୍ତମାନ ତାତିନି ଟୋଟାଲି। ସେ ବାଇଣ ଭାସୁଛି ପାଣିରେ ପକେଇଲା ପରେ ପଡ଼ି। ଦେଖିପାରୁଥିବେ ବାଇଣଟା କେମିତି ବୁରୁ ବୁରିଆ ଉଠେଇଲାଣି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଇଥିପାଇଁ ଏବେ ଭିଡ଼ିଓଟା ମୁଁ ବନ୍ଦ କରିଦେବି।
ଘଣ୍ଟା ହଉଛି ଦେଖୁନ।
ହଁ, ଇଆଡ଼େ ଘଣ୍ଟା ହବଡ଼ ହବ ପାର୍ଟି, ଇଆଡ଼େ ଖାଲି ଘାଣ୍ଟିଆରେ ନାଗିଯାଇଛି। ବର୍ତ୍ତମାନ ପିଆଜ ପକେଇକି ପୁରା ମେଲ୍ଟ କରାଯାଇଛି।
ଦେଖ ଦେଖ ଦେଖ, ମସଲା କମିଗଲା।
ମସଲା
ଅଦା ରସୁଣ ପେଷ୍ଟ ଗୋଟେ ଦରକାର ଟିକେ ନାହିଁ ଆଉ।
ଏଇଠି ତ ଅଦା ରସୁଣ ପେଷ୍ଟ, ଆଉ କୁଆଡ଼େ ଅନ୍ୟ ଜାଗା ସବୁ ଯୋଉଠି ସେଇଠି ଅଛି। ପକା ଦିଆ ଲୋକ, ଛିଣ୍ଡେଇ ଛିଣ୍ଡେଇ ପକା ଦେ। ପୁରା ପୋଡ଼ା ମାଂସ। ଇଆଡ଼େ ପବନା ଦେଖେ, ପବନା ଦେଖା, କଲିଜା ପଡୁଛନ୍ତି। ଆଉ ପବନା ତା ମା ଦେଖିଲେ ପୁରା କଲିଜା ପୋଡ଼ି ଖାଉଥିଲେ, ସେ ଶୁଭର କେବେ ହେଲେ ଭଲ ହବନି କହିବା।
ଏ
ସିଗରେଟ କିଏ ନେଇଗଲା?
ପିଲା କଲିଜାଟା ଖାଇପାରିବ?
ଖାଇପାରିବି।
ବେଶୀ ଆଇଁଷା ନାଗିବ।
କଲିଜା ପୋଡ଼ିକି ଖାଉଛନ୍ତି।
ନା, ମତେ କଲିଜା ପସନ୍ଦ ବେଶୀ।
ଓହୋ।
ବେଶୀ କଲିଜା।
ଗରମ ତେଲ ଯାହା ପକେଇଦେଲେ ହେଇଯାନ୍ତା।
ପୁରା ମାନେ ମସ୍ତ ଲାଗୁଛି ପୁରା। ଆଉ ଯୋଉ ମେଲ୍ଟ କରା ତପୁଲରେ, ଏ ତପୁଲ ଆମେ ଆଣି ଗୋଟେ ଡାଙ୍ଗରେ ଗୋଟେ ଗେଞ୍ଜିକିରି ପୋଡ଼ିଲୁ।
କେଉଁ କରାହେଇଥିଲା ତପଲରେ?
ମେଲ୍ଡିଂ।
ମେରିଲିଂ।
ମେଲ୍ଟ କରାହେଇଥିଲା।
ମେଲ୍ଡିଂ କରାହେଇଥିଲା ହେଲେ କହିଦେବ।
ଟିକେ ଦଉନା ଟିକେ।
ରୁହ, ଏଇଟା ପୋଡ଼ିନି ଆହୁରି କଞ୍ଚା ଅଛି।
ବର୍ତ୍ତମାନ ଦେଖିବାକୁ ଆମର ଖିଆ ସରିଲା। ବର୍ତ୍ତମାନ ଆଲୁ ଭାଇ ଗୋଡ଼ ପୋଡ଼ା ଲଗେଇଛନ୍ତି। ଚିକେନ ତରକାରୀ ବଇଛି।
7 ମିନିଟରେ ଘୋଡ଼ା ମାନେ 7 ମିନିଟ୍ ଚାଲିଛି ଆଉ।
ଇଆଡ଼େ ବାଇଗଣ ଛଣା।
ମୋବାଇଲ।
ଦେଖୁଛନ୍ତି, ପାମ୍ପଡ଼ ଛଣା ଚାଲିଛି। ଆସିବ ଆମର କାଷ୍ଟମର ଆଇଛନ୍ତି ସିଆଡ଼େ ଛାଣିବା ପାଇଁ ଖାଲି।
ଛାଣିବା ପାଇଁ ଏକା ଡକା ହେଇଛି।
ବ୍ରହ୍ମପୁର ଡକାଇ ଛାଣିବା ପାଇଁ। ଭାଇ ବର୍ତ୍ତମାନ ଆମର କଲିଂ କରିଛନ୍ତି, ବର୍ତ୍ତମାନ ଦେଖିପାରୁଛି ଭିଡ଼ିଓ କଲରେ।
ଦହି ବାଇଗଣ ଚାଲିଛି ଏଇଠି ପାମ୍ପଡ଼ ଛଣା। ହଁ।
ତମ ଜାଗାରେ।
ଚିକେନ ଗୋଟେ ଚାଖା ସରିଲା। ବର୍ତ୍ତମାନ ଚିକେନଟା କୋଉ ପ୍ରକାର ଦଉଛି ପୁରା।
କୋଉ ପ୍ରକାର ଦଉଛି? ଚିକେନ ଚିକେନ ଭଳିଆ।
ଦହି ବାଇଗଣ ଡେଲିସିୟସ୍ ଫୁଡ।
ସ୍ପାଇସି ହେଇଛି ନା?
ବର୍ତ୍ତମାନ ପବଣିଆ ଖାଲି ସ୍ପ୍ରାଇଟ୍ ପିଆରେ ଛାଡ଼ି ନାଗି ଯଦି ଟିକେ ଢୋକଟେ ପିଇଦେଲି, ଆର କହିଦି ଆଉ 2 ଢୋକ ଆଣ ଇଆଡ଼େ।
ମତେ ଦଉନ ତ ଆଉ, ମୁଁ ମାଜା ଟିକେ ମାଗୁଛି, ମତେ ଦଉନ।
କଲିଜା ପୋଡ଼ଗିରି ଖାଇଛନ୍ତି ବର୍ତ୍ତମାନ ଆଜି ପବଣିଆ।
ଓ କି ଟେଷ୍ଟି! କଲିଜା taste।
କଲିଜା ପୋଡ଼ା ଡାଙ୍ଗିରେ ବର୍ତ୍ତମାନ ପୋଡ଼ା ହେଇଥିଲା। ସିଆଡ଼େ ଡ୍ରାଇଭର ଖାଲି କୁକୁର ଆଡ଼େ ନଜର ରଖିଛନ୍ତି ଖାଲି। ବର୍ତ୍ତମାନ ଦେଖିପାରୁଥିବେ, କୁକୁର ଆଗ ବାସ୍ନା ଶୁଙ୍ଘି ଶୁଙ୍ଘି ନାତିନ ମାଡ଼ରୁ ଆଇଛନ୍ତି, ନାତିନ ମାଡ଼ରୁ ବାସ୍ନା ଶୁଙ୍ଘି ଶୁଙ୍ଘି ଆଇଛନ୍ତି। ଗୋଟେ ପରେ ଗୋଟେ କୁକୁର ଖାଲି ବାଲିକୁଦି ଆଡ଼େ ଆଉଛନ୍ତି। ଦହି ବାଇଗଣଟା ବି ହେଇସାରିଛି, ବର୍ତ୍ତମାନ ଆମର ଖିଆ ଚାଲିବ ଏବେ।
ଲାଗୁଛି ନା ଦହି ବାଇଗଣଟା?
ମସ୍ତ ଲାଗୁଛି।
ଧନିଆ ପତ୍ର ସବୁ ପଡିବା, କଲରଟା ଟିକେ ମାନେ
କହିଲି ବେଶୀ ଘାଣ୍ଟ ନା ରାପ ତୁଆକୁ ତୁଆ।
ନାଇଁ, କିଛି ହବନି ଏବେ।
ଇଏ ଆଙ୍କେ ଯେତିକି ତେଲ ମାରିଦେଲେ।
ଟିକେ ଦେ ଟିକେ।
ଚିକେନ ତରକାରୀ ଦେଖିପାରୁଥିବେ, ପିସ୍ଟା।
ଦେଖ ନା।
ପିସ୍ ଦେଖିପାରୁଥିବେ।
ଲୁଣ ପକେଇ।
ଘନଶ୍ୟାମ ବ୍ଲଗର ଭିଡିଓ କରିବାରେ ବ୍ୟସ୍ତ।
ପବୀଣ ବ୍ଲଗର, ସ୍ୱାମୀ ସ୍ତ୍ରୀ ୟୁଟ୍ୟୁବ। ବର୍ତ୍ତମାନ ବଢା ଚାଲିଛି, ପତ୍ର ଦିଆ ସରିଲାଣି।
ଆଉ ମଝିରେ ରଖିଦେ, ଯାହାକୁ ଯୋଉଟା ଦରକାର ହେଲା ତମେ ସେ ନବ।
ପତ୍ର ଦିଆ ଚାଲିଲାଣି।
ଆଶିଷ ବ୍ଲଗର, ଭଲରେ ଟିକେ ଭିଡିଓ ବନା, ଆମେ ଟିକେ ଦବ।
କେତେ ଦିନ ଆଲୋ, କେତେ ଦିନ ପରେ ଆମର ଗୋଟେ ଭିଡ଼ିଓ ଆଇଛି, ଟିକେ କହିବେ କଣ? ଆମର ସବୁ ଘରେ ଭିଡ଼ିଓ ଥିଲା, ଆଜି ଫାର୍ଷ୍ଟ ଟାଇମ୍।
ପ୍ରାୟ 6 ମାସ
6 ମାସ ପରେ ଆମର ଗୋଟେ ଫିଷ୍ଟି ଗୋଟେ ଷ୍ଟାର୍ଟ ହେଇଛି। ଆଉ ତାପରେ ଆ ପୂର୍ବରୁ ଆମେ ବେଙ୍ଗଲୋର ପଳେଇଥିଲୁ। ଆଲୋକ ଭାଇ ଛାଡ଼ିକି ଆମେ ବେଙ୍ଗଲୋର ପଳେଇଥିଲୁ। ତ କଣ କରିବା, ବେଙ୍ଗଲୋର ଏବେ 4 ମାସ ଏନ୍ଜୟ କଲୁ। ଏନ୍ଜୟ ନାହିଁ, ଦାଦନ ଖଟି ଯାଇଥିଲୁ। ଦାଦନ ଖଟିକି ଆଇଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ଚାଲିଛି। ଆମେ ତିନି ଜଣ ବର୍ତ୍ତମାନ ଆଉ ଆମର ଗୋଟେ ମିସିଂ ଜଣ, ଆମର ଧଡ଼ିଆ ଗଉଡ଼, ଯିଏକି ଗାଈ ଚରା ପାର୍ଟି ନାହାନ୍ତି ଆଜି, ବହୁତ ଦୁଃଖ ଲାଗୁଛି।
ତୁ ଆଉନୁ ଯେ?
ହୁଁ।
ଆଜ୍ଞା, ହେଇଗଲା କି ଆମେ ଖାଇ ବୋଇଲୁଣୁ।
ଦେଖା ବିରି ପାମ୍ପଡ଼।
ଦିଅନ୍ତି।
ବିରି ପାମ୍ପଡ଼ ମସ୍ତ ଲାଗୁଛି। ଆଲୋ, କେମିତି ଲାଗୁଛି ବିରି ପାମ୍ପଡ଼ଟା?
ଦେଇକି ଆମେ ଆଜ୍ଞା ସରିଗଲା।
ନାଇଁ ଗାଡ଼ି କି ନାଗୁଛି କଣ ଆଜି ବିରି ପାମ୍ପଡ଼?
ଲାଇକ୍, ସେୟାର, ସବସ୍କ୍ରାଇବ ଘନଶ୍ୟାମ ବ୍ଲଗର।
ସବୁ।
ଆଉ ଆଜିର ଭୋଜିଟା ପୁରା ପ୍ଲାନିଂ କରିଛନ୍ତି ଆମର ଘନଶ୍ୟାମ ବ୍ଲଗର। ତାଙ୍କ ପାଇଁ ବୋଲି ଆଜି ଦୀର୍ଘ ବର୍ଷ ପରେ ଆମେ ଗାଁରେ ଆଜି ଭୋଜି କରିପାରୁଛୁ। ଆଉ ଭୋଜି ତ ଦେଖୁଛ, ବଢା ଚାଲିଛି। ଖାଇଲା ପରେ ଆମେ ଆପଣଙ୍କୁ କହୁ ଟେଷ୍ଟଟା କେମିତି ହେଇଛି। ଆଉ ଖାଣ୍ଡାଲା ଆମର ଏଇଠି ଇଆଡ଼େ
ବର୍ତ୍ତମାନ ଇଆଡ଼େ
ଚିକେନ ଟାକୁ ପୁରା ଘାଣ୍ଟିକିରି ଖୁରୁମା କରିଦେଇଛନ୍ତି। ଚିକେନ ର ଅବସ୍ଥା ନାହିଁ।
ଯାଉରେ ଖାଇବନି। ବର୍ତ୍ତମାନ ଭାତ ଦିଆଯାଇଛି।
ଏଇଟା ଯୋଉ ନଉତି ଭଳିଆ।
ଦଦା ନିଲି ଭାଇ ଚିକେନ ବାଡ଼ିଆରେ ବ୍ୟସ୍ତ। ବହୁ ନୁହେଁ, ତମେ ନାଉ ଆମର ହେଲେ ଖାଇବା ଭିଡ଼ିଓ କର।
ଆଉ ସିଆଡେ କୁକୁର ଆଇ ଘରେ ବହୁନରେ।
ଇଏ ଲାଗିଲାଣି ପବନ ଭାଇଙ୍କର ଚାରିଆଡ଼େ। ପବନ ଭାଇ, କଣ ଲାଗୁଛି ଟିକେ କଣ କୁହ?
ସମସ୍ତଙ୍କ ହେଲା କି ଯେତିକିରେ?
ଚିକେନ ଟା ଟିକେ ଲୁଣ କମ ଥିଲା ଭଳିଆ ଲାଗୁଛି।
ଆହୁରି ଗଲେ ନା।
ଟିକେ ଲୁଣ ଟିକେ କମ ଥିଲା ଭଳିଆ ଲାଗୁଛି, କିନ୍ତୁ ଦେଖିବାକୁ ଗଲେ ଓଭରଅଲ୍ ଚିକେନ ମସ୍ତ ହେଇଛି। ଖାଲି ଟିକେ ଖୁରୁମା ହେଇଯାଇଛି, ନହେଲେ ଚିକେନ ମସ୍ତ ହେଇଛି।
ତ ଚିକେନଟା ଆମର ପବନ ଭାଇ ବାଢ଼ିଥିଲେ, ତ ତାଙ୍କ ଯୋଗୁ ଖୁରୁମା ହେଇଛି। ଭାତ।
ହାତ ମାରି କାନ।
ଇଏ, ପୁରା ଲୁଣ ଅଛି, ପୁରା ଲୁଣ ଅଛି।
ଜଣେ ଅଲଣା ଅଛି।
ଚିକେନ ଫାଷ୍ଟ ଯଦି ଖାଇଲେ କହିବା କଥା ନା।
ପାମ୍ପଡ଼ ପୁରା ଦେଲା ଭଲ ନୁହଁ।
କାଳ ମହାକାଳ ବିକଟାଳ ଟିମ୍। ଲାଷ୍ଟ ହଉଛି କାଳ, ମଝିରେ ହଉଛି ମହାକାଳ, ଆଙ୍କ ବିକଟାଳ ଆମ ଟିମ୍।
ଖାଇବା ଖାଇବା ଯୋଉଟା କର।
ବାବୁ ନାଇଁ କିନି।
ସବୁଠୁ ବେଷ୍ଟ ହେଇଛି ଦହି ବାଇଗଣ, କୁହ।
ଦହି ବାଇଗଣ, ଦହି ବାଇଗଣ ଭାତରେ ମଧ୍ୟ ଖାଇବି।
ଏଇ ଖାଲିରେ ଖାଇଲେ ଖାଇପାରିବେନି।
ଖାଇପାରିବିନି, ଉଲ୍ଟି ହେଇଯିବ। ତ ବର୍ତ୍ତମାନ ଭାତ, ଚିକେନ, ଦହି ବାଇଗଣ ସବୁ ଖିଆ ଲାଗିଛି ବର୍ତ୍ତମାନ।
ଲାଗିଛି।
ଖିଆ ଲାଗିଛି। ଏ ବୁଲା ମୋବାଇଲ ଧରି ଟିକେ କ୍ୟାମେରା ଟିକେ କରିତେ ଖାଇବାର।
ହେଇଛି ତ ଭଲ, ଆଉ ଖରାକୁ ତ ଭଲ ଲାଗିବ।
ଦହିବାର ଚିଙ୍ଗିରି ପାଗ କରିଥିବେ ନାଇଁ?
ଟିକେ ଆମର ଆଇନଥିଲେ, ନହେଲେ ହାଣ୍ଡି କୁଣ୍ଡି ମଜା ସରିଥାନ୍ତା।
ବାଇଗଣଟା ନେଇଯା। ବାଇଗଣ ନାଇଁ ତୋର ବାଇଗଣ।
ସନ୍ଧାନ ମୋର ଖାଇଦଉ ସେଠି।
ବର୍ତ୍ତମାନ ନାତି ଆଇ ପାଇଛି ଘଟଣା।
ପାମ୍ପଡ଼ ପାମ୍ପଡ଼।
ତୁ ଖାଉନୁ ରେ?
ପାମ୍ପଡ଼ ପାମ୍ପଡ଼।
ଆଉ ଟିକେ ଆଜି ହଣ୍ଡାଣି ମାଛ ସରିଥାନ୍ତା। ହଣ୍ଡାଣି ମାଝିଆ ପରେ ବର୍ତ୍ତମାନ ନାତି ଆଇ ପହଞ୍ଚି ଯାଇଛି ଏଇଠି।
ବାକି ଅଛି।
ବର୍ତ୍ତମାନ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ ଭୁଲିବାନି। ବାଏ ବାଏ, ଜୟ ହୋ।
ଏ।